କିଏ ତମେ? ତମେ କିଏ? ଗାଡି କଣ ଫଟୋ ଉଠଉଛ? ଗାଡି ଫଟୋ ଉଠଉଛ, କିଏ ତମେ?
ନୋ ପାର୍କିଂ।
ତମେ କିଏ? ତମେ କିଏ?
କହୁନାହାନ୍ତି କଣ?
ବିଏମସି ର ଏଇଟା I card? A I card BMC ର? କୋଉ ବିଏମସି ର? ମଲ୍ଟିପୁଲ ସଲ୍ୟୁସନ କୋଉ ବିଏମସି ର?
ଦେଖନ୍ତୁ ଲୋଗୋ।
କୋଉ ଡାକିଲ ବିଏମସି କି? ଗାଡି କଣ ଫଟୋ ଉଠଉଛ?
ଗାଡିର ନୋ ପାର୍କିଂ।
କୋଉଠି ନୋ ପାର୍କିଂ ବୋର୍ଡ ମରା ହେଇଛି?
ଦେଖନ୍ତୁ।
କୋଉଠି ନୋ ପାର୍କିଂ ବୋର୍ଡ ମରା ହେଇଛି? ନୋ ପାର୍କିଂ ବୋର୍ଡ କୋଉଠି ମରା ହେଇଛି? ଗାଡି କଣ ଉଠଉଥିଲ? ଗାଡି କଣ ଉଠଉଥିଲ? ଏଇଟା ନୋ ପାର୍କିଂ କୋଉଠି ବୋର୍ଡ ମରା ହେଇଛି? କେବେ ବୋର୍ଡ ମରା ହେଲା? ମାର୍କେଟରେ ଭାଇ ଆମର ଦୋକାନ, ଆମେ ସବୁ ଗାଡି କୋଉଠି ଥୋଇବୁ?
ସେଇଟା ଆମେ
କାହିଁକି ତମେ ବୁଝିବ? ତମର ଏଇଟା ବିଏମସି ର? ଏଇଟା ବିଏମସି ର? ତମର ଏବେ ବା ଅଳିଆ ହେଇଥିଲା ପାର୍କିଂ ରେ, ତମେ ଗାଡି ଉଠେଇଗଲା?
ଆମର ବିଏମସି ର ଅଳିଆ କିଛି ନାହିଁ।
ଏବେ ମଝିରେ ଏଇଟା ପରେ ପାର୍କିଂ ଝଗଡା ଚାଲିଥିଲା।
ଅର୍ଡର ପେପର ଦେଖନ୍ତୁ।
ଦେଖ, ଦେଖିଲ ଅର୍ଡର ପେପର। ତମକୁ ଅର୍ଡର କିଏ ଦେଲା ଗାଡି ଉଠେଇବା ପାଇଁ?
ମୁଁ କହିଲି ଗାଡି ଉଠେଇଲା ବେଳକୁ ଝଗଡା କରୁଛନ୍ତି।
କିଏ ଝଗଡା କଲା?
ନାଇଁ, ଆପଣଙ୍କୁ କହୁ।
ଝଗଡା କିଏ କଲା?
ସାରଙ୍କୁ ଫୋନ କରି କହୁଛି।
ତମକୁ ପଚରାଉଛି, ଗାଡି ଉଠେଇଲା ତମେ କିଏ?
ଅର୍ଡର ଦେଖାଉଛୁ ବା।
ବଡ ଦେଖ, ତମେ ବିଏମସି ବାଲା, ତମେ ପୋଲିସ ବାଲା? ରିକଭରି ଗାଡି ଏଟା କଣ ପୋଲିସ ବାଲାର?
ୱେଟ୍ କରନ୍ତୁ ନା।
ହଁ, wait କରୁଛୁ ବା, ଦେଖ।
ଠିକ ଅଛି।
ଦେଖ, ତମେ କିଏ ସେ ଗାଡି ଉଠେଇବାଲା?
କଣ ଫଟୋ ଧରିଲେ?
ହଁ, ତମେ କିଏ ସେ ଗାଡି ଉଠେଇବାଲା?
ଇଏ କରୁଛନ୍ତି ଆମର କୋଉଠି କହିଲ?
ଆମେ ମାର୍କେଟ ଦଉଛୁ ବା। ପାର୍କିଂ ତମର ସେପଟେ ମାରିଲ, ଆମେ ଦୋକାନୀ ଗୁରା ଗାଡି ଥୋଇବୁ କୋଉଠି? ଆମେ ଦୋକାନୀ ଗୁରା ଗାଡି ଥୋଇବୁ କୋଉଠି? ତମେ କଣ ଆସୁଛ? କୋଉ ଅର୍ଡର ଏଇଟା? ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ମାନେ କଣ ଏଇଟା?
ସ୍ମାର୍ଟ ସିଟି, ବିଏମସି ସ୍ମାର୍ଟ ସିଟିର।
କାଇଁ?
ଅର୍ଡରଟା ବି ପଢୁନାହାନ୍ତି?
କଣ ପଢିବି?
ଡିଟେଲ ଲେଖା ହେଇଛି ବା।
କଣ ଲେଖା ହେଇଛି?
Illegal parking।
ପଢିଲ କୋଉଠି ଇଲିଗାଲ ପାର୍କିଂ ଏଟା କୁହ। ଏଇଟା ପାର୍କିଂ ଏରିଆ କି ତମର? ଏଇଟା ବିଏମସି ର ପାର୍କିଂ ଏରିଆ କି? ଏଇଟା ବିଏମସି ର ପାର୍କିଂ ଏରିଆ କି?
ରୋଡ ଉପରେ ଥୋଇବା ପାଇଁ ଆଲାଉ।
ଏଇଟା ରୋଡ ଉପରେ ଯାଉଛି। ମୁଁ ଏଇଠି ପାନ ଦୋକାନ ଥିଲି, ମୋ ଗାଡିଟା ଏଇଠି ଥୁଆ ହେଇଛି। ମୋ ଦୋକାନ ଏଇଠି, ମୋ ଗାଡି କୋଉଠି ଥୋଇବି?
ଏଇଟା ରୋଡ ନୁହଁ।
ମୋ ଗାଡି କୋଉଠି ଥୋଇବି?
ଆପଣଙ୍କ ଗାଡିର
ମୋ ଦୋକାନ ଏଇଠି, ମୁଁ ଏଇଠି ପାନ ଖାଇବା ପାଇଁ ଗାଡି ଥୋଇଲି, ଗାଡି କୋଉଠି ଥୋଇବି?
ଟିକେ ଦେଖନ୍ତୁ।
କାହିଁକି ଦେଖିବି?
ନାଇଁ, କାହିଁକି ନୁହଁ, ଗାଡି ରୋଡ ଉପରେ ଅଛି।
ପାର୍କିଂ କୋଉଠି ମାରିଛ ଏଠି? କୋଉଠି ମରା ହେଇଛି ବୋର୍ଡ? କୋଉଠି ମରା ହେଇଛି? ସେଠି ମରା ହେଇଛି ବୋର୍ଡ? କୋଉଠି ମରା ହେଇଛି?
ବୋର୍ଡ କୋଉଠି ନାହିଁ। ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା ଆପଣ ଏପଟେ ବି
କାହିଁକି ଆନାଉନ୍ସମେଣ୍ଟ ହେଇଥିଲା? ଆନାଉନ୍ସମେଣ୍ଟ ସେପଟ ହେଇଥିଲା, କ୍ୱାର୍ଟର ସାମ୍ନାରେ ଗାଡି ଥୁଆ ହବନି।
କ୍ୱାର୍ଟର ଏପଟେ ବି ହେଇଛି, ସେଥିପାଇଁ ତ ଆପଣ ଅର୍ଡର ଦେଖେଇଲେ ନା।
କଣ ଅର୍ଡର ଦେଖିଲା? ସେ ଅର୍ଡର ଦେଖିଲା କୋଉଠି ଦେଖିଲା ଅର୍ଡର? ସେ ଅର୍ଡର କୋଉଠି ଥୁଆ ହେଇଛି? ରୋଡ ସାଇଡ ଗାଡି ଥୋଇବନି।
ଦେଖନ୍ତୁ, ଦେଖୁନାହାନ୍ତି ଅର୍ଡରଟା।
ହଁ ବା, ରୋଡ ସାଇଡ ପାର୍କିଂ ସେପଟ କ୍ୱାର୍ଟର ବାଲାରେ ମନା ହେଲା। ଆମେ ଦୋକାନ ବଜାର ସବୁ ଗାଡି କୋଉଠି ଥୋଇବୁ?
ପାସ୍ କରନ୍ତୁ, ମନ୍ଥଲି ପାସ୍।
Monthly pass?
ଆଜ୍ଞା।
ସେଟା ତମେ କରିବ?
ନା, ଆମେ କାହିଁ କରିବୁ?
ତମେ କରିବ?
ହଁ, ନା, ଆମେ କରିବୁନି।
ତ ତମେ କାହିଁ ଗାଡି ଉଠେଇବ?
ଆମେ ଶୁଣନ୍ତୁ, ସେଇ ପାର୍କିଂ ଗାଡି ଉଠେଇବା ପାଇଁ ଅର୍ଡର।
ଗାଡି ଉଠେଇବା ଦାୟିତ୍ୱ କାହାର? ଏଇଟା ବିଏମସି ର ଟୋଟାଲ କୋଉଠି I card ଲେଖା ହେଇନି ବିଏମସି ର ତ।
ବିଏମସି ର ନୁହଁ, ଏଇଟା।
ଏଇଟା ବିଏମସି ଟେଣ୍ଡର କିଏ ଦେଇଛି? ବିଏମସି ଦେଲା ନା ପୋଲିସ ଦେଲା?
ବିଏମସି।
କାହାନ୍ତି?
ତମକୁ ସେଇ ତ ଟେଣ୍ଡର ପେପର ହିଁ ଦେଖାଉଛି ନା।
ବିଏମସି କାହାନ୍ତି? ତମେ କିଏ ସେ?
ଶୁଣନ୍ତୁ, ସେଇଟା ଆମକୁ ଦିଆହେଇଛି କି ଏଇଠି କାହିଁକି ଦିଆହେଇଛି?
ତମେ କିଏ ସେ? ତମେ କିଏ? କାହିଁକି ଦିଆହେଇଛି? କାହିଁକି ଦେଇଛି?
ସେଇଟା ଆପଣ ନା, ଶୁଣନ୍ତୁ।
ପାର୍କିଂ ଯେତେବେଳେ ହେଇନଥିଲା ସେତେବେଳେ ତ ଉଠଉନଥିଲ। ଏଇ ପାର୍କିଂ ହେଲାଠୁ ଏତେ ଅଳିଆ କାହିଁ ହଉଛି?
ପାର୍କିଂ ହେଲାଠୁ ସେଇଟା ଆପଣ କମ୍ପ୍ଲେନ କରନ୍ତୁ ନା।
କମ୍ପ୍ଲେନ ବା କରୁଛି।
ହଁ, ସେଇଟା ଆମକୁ ନୁହଁ, ସ୍ମାର୍ଟ ସିଟି ଅଫିସରେ କମ୍ପ୍ଲେନ କରନ୍ତୁ।
ହଁ, କରୁଛି ବା।
ହଁ।
ଏଇଠି ଟୋଟାଲ ପୁରା ଏଣ୍ଟାୟାର ଓଡିଶାରେ କମ୍ପ୍ଲେନ ହବ ଏଇଟା।
ଠିକ ଅଛି, ଠିକ ଅଛି।
ଦିଥର ତିନିଥର ହେଲାଣି, ତମେ ଜାଣିପାର। ତମେ ଏଇଠି ଗାଡି ଉଠେଇବା ବାଲା କିଏ?
ସେଇଥିପାଇଁ ତ ଅର୍ଡର ଦେଖାଉଛି ନା ଏଠି ଉଠେଇବା।
କୋଉ ଅର୍ଡର ଏଇଟା? କୋଉଠି?
ଆପଣ ସେଇଥିପାଇଁ ତ କହୁଛି ନା।
ପଢିଲ ମତେ ଆଦର କଣ ପଢିଲ?
ଆପଣ ପଢୁନାହାନ୍ତି।
ମୁଁ ପାଠ ପଢିନି ଭାଇ, ତମେ ପଢ।
ନାଇଁ, ଆମେ ବି ପଢିନୁ, ଆପଣ ଟିକେ ପଢନ୍ତୁ।
ପଢିନ ତମେ ବିଏମସି ଚାକିରି କରିଛ କି?
ନା, ଆପଣ କହୁଛନ୍ତି ନା ପଢିନାହାନ୍ତି।
ମତେ ଇଂଲିଶ ମୁଁ ପଢି ଶିଖିନି, ମତେ ପଢିକି କହିଲେ ସିନା। ହଁ, କଣଟା ବୁଝୁନ କଣଟା?
ଲେଖା ହେଇଛି ବା, ଦେଖୁନାହାନ୍ତି ଏଇଟା ଯୋଉ ଟେଣ୍ଡର ପେପର, ମିଷ୍ଟର ରାଜେନ୍ଦ୍ର କୁମାର ଦାସ, ପ୍ଲଟ ଅର୍ଡର ଯାହା ନାଁରେ ଟେଣ୍ଡର ଅଛି।
କଣ? ରାଜେନ୍ଦ୍ର କୁମାର ଦାସ କି? ରାଜେନ୍ଦ୍ର କୁମାର ଦାସ କିଏ? ରୋଡ ଟେଣ୍ଡର ତା ନାଁରେ?
ରୋଡ ଟେଣ୍ଡର ନୁହଁ।
ଆଉ କଣ?
ଯୋଉ ପାର୍କିଂ ର ଯୋଉ
ପାର୍କିଂ କୋଉଟା? ପାର୍କିଂ ସେଇଟା ରୋଡ ଟେଣ୍ଡର କାହା ନାଁରେ ଅଛି?
ଟୋଇଂ ଟେଣ୍ଡର।
ଟୋଇଂ ଟେଣ୍ଡର ବାଲା କିଏ? ତମେ କିଏ ସେ ଅଧିକାର ଦେବା ତମକୁ ଏଇଠି ଗାଡି ଉଠେଇବା ପାଇଁ?
ଆମକୁ
ରାଜେନ୍ଦ୍ର କୁମାର ସେ କିଏ ସେ?
ଆପଣ ଯଦି ନ
ରାଜେନ୍ଦ୍ର କୁମାର ସେ କିଏ ସେ? ବିଏମସି ର?
ହଁ, ନା, ସେଇଟା ବା ଆପଣଙ୍କୁ
ବିଏମସି ର? ବିଏମସି ର? ପୋଲିସ ଡିପାର୍ଟମେଣ୍ଟ ର? ବିଏମସି ର ନା ପୋଲିସ ଡିପାର୍ଟମେଣ୍ଟ ନା କଣ?
ଆପଣ
ତମେ ରୋଡ ରେ କିଏ ଉଠେଇବ ତମେ?
ରୋଡ ବିଏମସି।
ବିଏମସି ର କି? କ୍ୟାପିଟାଲ ଥାନାରେ ଚାଲ, ମୁଁ I card ନେଇକି ଯାଉଛି କ୍ୟାପିଟାଲ ଥାନା। ତମେ ବିଏମସି ର କି? କାହିଁ ବିଏମସି ର I card ଦେଖ।
ଦେଖନ୍ତୁ, I card logo ଦେଖନ୍ତୁ।
ଲୋଗୋ କୋଉଟା?
ଅଛି ନା ନାଇଁ ଦେଖନ୍ତୁ।
ଭୁବନେଶ୍ୱର ସ୍ମାର୍ଟ ଲେଖା ହେଇଛି, ଲୋଗୋ କଣ?
ସ୍ମାର୍ଟ ନୁହଁ।
ରାଜେନ୍ଦ୍ର କୁମାର ଯୋଉ ଦେଖଉଛନ୍ତି ସେ ଇଏ।
ଠିକ ଅଛି, ଚାଲନ୍ତୁ।
କାହିଁ ସେଟା?
ଆମେ କ୍ୟାପିଟାଲ ଥାନା I card ଦେଖନ୍ତୁ।
ହଁ, କାହିଁ ସେଟା? ପରମିଶନ ଟେଣ୍ଡର, parking tender.
Parking tender ନୁହଁ, ଟୋଇଂ ଟେଣ୍ଡର ଅଛି।
ଟୋଇଂ ଟେଣ୍ଡର ତମେ କିଏ ଅଧିକାର ଦେଲା?
ଭାଇ, ଆମେ ପୁଣି କଣ ପାଇଁ ଚାକିରି କରୁଛୁ?
ତମକୁ କିଏ କଣ ପାଇଁ ଚାକିରି କରୁଛ? ତମେ ରୋଡ ଅଛି, ରାସ୍ତାଘାଟରେ ଯୋଉଠି 5 ମିନିଟ୍ ପାଇଁ ଲୋକ ଗାଡି ଥୋଇଯିବେ, ତମେ ଉଠିକି ନେଇଯିବ?
5 ମିନିଟ୍ ପାଇଁ ନୁହଁ।
ହଁ।
ହ୍ୟାଲୋ।
ମୁଁ ବା ଏଇଠି ଥୋଇକି ଠିଆ ହେଇ ତମକୁ ଦେଖୁଥିଲି କଣ କରୁଛ।
ଦୋକାନ ସାମ୍ନାରେ ଗାଡି ରଖିବେନି ଆଉ କୋଉଠି ରଖିବେ?
ହଁ। ମୁଁ ଏଇଠି ଅଛି, ମୋ ଦୋକାନ ଏଇଠି ଅଛି। ମୁଁ ଏଇଠି 5 ମିନିଟ୍ ପାଇଁ ତମ ପାଖରେ ଠିଆ ହେଲେ ତମେ ଗାଡି ଥୋଇକି ନେଇଯିବ?
ସେଇଟା ଆପଣ ଥିଲେ ଆମେ ନବୁନି।
ମୁଁ ବା ଏଇଠି ଠିଆ ହେଇଛି।
କୋଉଠି ଆମେ ଦେଖିଲେ ଆମେ ଗାଡି ଉଠେଇ ସେଇଟା ତ
ମୁଁ ଭାଇ ତମକୁ ଦେଖିକି ମୁଁ ଠିଆ ହେଇଥିଲି।
କଥା ହଉନାହାନ୍ତି।
ହ୍ୟାଲୋ, କଣ ଆଜ୍ଞା ଆପଣଙ୍କର ଏଇ ଯୋଉ ପିଲା ଗାଡି ଉଠାଉଛନ୍ତି କଣ?